ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ନମ୍ବର 1, ସକାଳୁ ପ୍ରଥମେ ଉଠିବା ପରେ ନିଜର ଦୁଇ ହାତର ପାପୁଲିକୁ ପ୍ରଥମେ ଦେଖନ୍ତୁ ଏବଂ ନିଜ ମୁହଁକୁ ଆଇନାରେ ସକାଳୁ କେବେ ନିଜେ ଦେଖନ୍ତୁ ନାହିଁ। ଯଦି ପାରିବେ ଆପଣମାନେ ପ୍ରଥମେ ବୃନ୍ଦାବତୀଙ୍କ ଦର୍ଶନ ପରେ ଆପଣମାନେ ନିଜ ମୁହଁ ଦେଖିପାରିବେ। ନମ୍ବର 2, କଥା କହିବା ସମୟରେ ଜୋର ଜୋରରେ ପାଟି କରିକି କଥା ହୁଅନ୍ତୁ ନାହିଁ। ଏହା କଲେ ଆପଣଙ୍କର ମସ୍ତିଷ୍କ କମଜୋର ହୋଇପଡ଼େ ଏବଂ ଛେପ ଅନ୍ୟ ଉପରେ ମଧ୍ୟ ପଡ଼ିପାରେ। ଏହା ନିହାତି ଧ୍ୟାନ ଦେବା କଥା। ନମ୍ବର 3, ଯଦି ଆପଣଙ୍କୁ ଅଧିକ ରାଗ ଆସୁଛି ବା କ୍ରୋଧ ଆସୁଛି, ତେବେ ଆପଣ ସବୁବେଳେ ଭଜନ କିମ୍ବା ସ୍ଲୋ ଗୀତ ଶୁଣନ୍ତୁ। ଏହା କଲେ ଆପଣଙ୍କର ରାଗ କଣ୍ଟ୍ରୋଲକୁ ଆସିଥାଏ। ନମ୍ବର 4, କାମ କରିବା ବେଳେ ଆପଣ ମଧୁର ସଙ୍ଗୀତ ଶୁଣିଲେ ଆପଣଙ୍କୁ ବିରକ୍ତି ଲାଗିବ ନାହିଁ ଏବଂ କାମ ସବୁ ସହଜରେ ହୋଇଯାଏ। ନମ୍ବର 5, ମୁଲତାନି ମାଟିରେ ଗୋଲାପ ଜଳ ମିଶାଇକି ଚେହେରାରେ ଲଗେଇ 10 ମିନିଟ୍ ତାକୁ ରହିବାକୁ ଦିଅନ୍ତୁ। ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇକି ଆଲୋଭେରା ଜେଲ୍ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଚେହେରା ପୁରା କୋମଳ ଆଉ ନରମ ହୋଇଯାଇଥାଏ। ନମ୍ବର 6, କେଶକୁ ଅଧିକ ଲମ୍ବା କରିବାକୁ ହେଲେ ପିଆଜ ରସ ସପ୍ତାହରେ 3 ଥର ଲଗାନ୍ତୁ କିମ୍ବା ଅଣ୍ଡାର ଧଳା ଅଂଶ ଲଗେଇକି କେଶ ସଫା କରିଦେଲେ ଚୁଟି ଜଲ୍ଦି ଜଲ୍ଦି ବଢ଼ିଥାଏ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ ନିହାତି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ନେକ୍ସଟ ଟିପ୍ସ ଗୁଡ଼ିକ ଜାଣିବା। ନମ୍ବର 7, ରାତିରେ ଖାଇବା ପରେ ନିଶ୍ଚୟ 300ରୁ 500 ପାହୁଣ୍ଡ ପାଦରେ ଚାଲିକି ଶୋଇଲେ ଆପଣଙ୍କର ଶରୀରରେ ଚର୍ବି ଲାଗିବ ନାହିଁ, ପେଟରେ ମଧ୍ୟ ଚର୍ବି ଲାଗିବ ନାହିଁ ଏବଂ ଭଲରେ ନିଦ ମଧ୍ୟ ହୋଇଥାଏ। ନମ୍ବର 8, ଭୋକ ଯେତିକି ହେଉଥାଏ ତା'ର 80% ଖାଇବା ଖାଆନ୍ତୁ। ପେଟ ଫୁଲ୍ କରିକି ଖାଇଲେ ଶରୀର ଭାରି ଭାରି ଲାଗିଥାଏ, କିଛି କାମ କରିବାକୁ ଇଚ୍ଛା ହେଉନଥାଏ ଏବଂ ମାନ୍ଦା ଲାଗିଥାଏ। ଆପଣମାନେ 20% ପେଟକୁ ଫାଙ୍କା ରଖନ୍ତୁ ଏବଂ 80% ଖାଇବା ଖାଆନ୍ତୁ। ନମ୍ବର 9, ଅଧିକ ସମୟ ଲୁହ ଗଡ଼େଇକି କାନ୍ଦିଲେ ମୁଣ୍ଡ ବିନ୍ଧା ସମସ୍ୟା ହୋଇଥାଏ, କିନ୍ତୁ ମନ ହାଲକା ଲାଗିଥାଏ। ନମ୍ବର 10, ରାତିରେ ଉଷୁମ ପାଣିରେ ଲେମ୍ବୁ ରସ 2 ଟୋପା ଏବଂ ନଡ଼ିଆ ତେଲ 2 ଟୋପା ପକାଇକି ଗୋଡ଼କୁ ବୁଡ଼େଇକି ରଖନ୍ତୁ। ଏହା କଲେ ପାଦ ଚିକଣ ଏବଂ ସୁନ୍ଦର ରହିଥାଏ। ନମ୍ବର 11, ନିୟମିତ ପନିପରିବାର ସୁପ୍ ପିଅନ୍ତୁ। ଏହା ଶରୀରକୁ ଅଧିକ ଫାଇଦା ଦେଇଥାଏ, ଯେମିତିକି ଗ୍ରୀନ୍ ମଟର, ଫୁଲକୋବି, ଗାଜର, ବିନ୍ସ ସୁପ୍ କିମ୍ବା ମକା ସୁପ୍ ଇତ୍ୟାଦି। ବିଭିନ୍ନ ପ୍ରକାରର ମିକ୍ସ ଭେଜିଟେବୁଲରେ ଆପଣମାନେ ସୁପ୍ ତିଆରି କରିକି ପିଅନ୍ତୁ। ଶୀତଦିନେ ତ ନିହାତି ଜରୁରୀ, ଆପଣମାନେ ସୁପ୍ ତିଆରି କରିକି ପିଅନ୍ତୁ। ନମ୍ବର 12, ମାଛ ଏବଂ ଅଣ୍ଡା ଏକା ସହିତ ଖାଇଲେ ଶରୀରରେ ଗରମ ବଢ଼ିଥାଏ। ନମ୍ବର 13, ଗରମରେ ସାଙ୍ଗେ ସାଙ୍ଗେ ବାହାରୁ ଆସିକି କିମ୍ବା ଝାଳ ବାହାରୁଥିବା ଅବସ୍ଥାରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ତାପମାତ୍ରା ବଢ଼ିପାରେ। ନମ୍ବର 14, ଖାଇବା ସମୟରେ ରୁଟି କମ୍ ଖାଆନ୍ତୁ। ଆପଣମାନେ 2ରୁ 3ଟା ରୁଟି ଖାଆନ୍ତୁ ଏବଂ ତରକାରୀ ରୁଟି ତୁଳନାରେ ଅଧିକ ଖାଆନ୍ତୁ। ନମ୍ବର 15, ଶୀତରେ ନଡ଼ିଆ ତେଲରେ ଲେମ୍ବୁ ରସ 2 ଟୋପା ଭଲରେ ମିଶାଇକି ହାତ ଗୋଡ଼ ଚାରିଆଡ଼େ ମାଲିସ କରିଦେଲେ ଶରୀରର ଶୁଖିଲାପଣ ଦୂର ହୋଇଥାଏ। ଶରୀର ଆଉ ଶୁଖିଲା ବା ଡ୍ରାଏ ଦେଖାଯାଇନଥାଏ। ନମ୍ବର 16, କାହା ଉପରେ ଅଧିକ ରାଗ ଆସୁଥିଲେ ସେହି ସମୟରେ ଏକ ଖାତା ଆଉ ପେନ୍ ଆଣିକି ଯାହା କହିବାର ଅଛି, ଯାହା ରାଗରେ ଆପଣମାନଙ୍କ ମନରୁ ବାହାରୁଛି, ସେସବୁକୁ ସେଇ ନୋଟ୍ ଖାତାରେ ଲେଖିଦିଅନ୍ତୁ। ଲେଖିଦେଲା ପରେ ଦେଖିବେ ଆପଣଙ୍କ ମନ ପୁରା ହାଲକା ହେଇଯିବ, ରାଗ ବି ଶାନ୍ତ ହେଇଯିବ। ନମ୍ବର 17, ଜିଲାପିକୁ ଗରମ କ୍ଷୀର ସହିତ ଖାଇଦେଲେ ପେଟ ଯନ୍ତ୍ରଣା, ଥକାପଣ, ଥଣ୍ଡା ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଏହା ମୁକ୍ତି ଦେଇଥାଏ। ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ନମ୍ବର 18, ବେଳେବେଳେ ପିଜୁଳି ଖାଆନ୍ତୁ, କାରଣ ଏଥିରେ ଭିଟାମିନ୍ ସି, ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ରହିଥାଏ। ଲେମ୍ବୁ କମଳା ଠାରୁ ମଧ୍ୟ ଅଧିକ ଏଥିରେ ଭିଟାମିନ୍ ସି ରହିଥାଏ। ଭିଟାମିନ୍ ସି ତ୍ୱଚାକୁ ମଧ୍ୟ ଉଜ୍ଜଳ କରିବାରେ ବହୁତ ସାହାଯ୍ୟ କରେ। ଆପଣମାନେ ନିହାତି ଭାବରେ ପିଜୁଳି ଖାଆନ୍ତୁ। ନିୟମିତ ବି ପ୍ରତିଦିନ ଆପଣ ଚାହିଁଲେ ପିଜୁଳି ଗୋଟିଏ ଲେଖାଏଁ ଖାଇପାରିବେ। ନମ୍ବର 19, ଦାଢ଼ି ନିଶକୁ ଜଲ୍ଦି ଜଲ୍ଦି ବଢ଼େଇବାକୁ ହେଲେ ନିୟମିତ ନଡ଼ିଆ ତେଲ ଲଗାନ୍ତୁ। ନଡ଼ିଆ ତେଲରେ ଅଳ୍ପ ଭୃସଙ୍ଗ ପତ୍ର ପକାଇକି ଫୁଟେଇ ଦିଅନ୍ତୁ। ଏହାକୁ ଥଣ୍ଡା କରିକି ଆପଣମାନେ ଆପଣଙ୍କ ଦାଢ଼ିରେ ବା ନିଶରେ ମାଲିସ କରନ୍ତୁ ସବୁବେଳେ। ଏହା କଲେ ଆପଣଙ୍କର ନିଶ ବା ଦାଢ଼ି ଜଲ୍ଦି ଜଲ୍ଦି ବଢ଼ିବା ସହିତ ବହୁତ ସୁନ୍ଦର ଆଉ ସ୍ମୁଥ୍ ମଧ୍ୟ ରହିଥାଏ। ନମ୍ବର 20, ମୁହଁକୁ ଗୋଲ କରିବାକୁ ହେଲେ ନିୟମିତ ସକାଳୁ ଏବଂ ସନ୍ଧ୍ୟାରେ ବେଲୁନ ଫୁଙ୍କିବା ପରି ପାଟିରେ ପବନକୁ ଭରିକି ରଖନ୍ତୁ। ଏମିତି 10 ସେକେଣ୍ଡ କରିକି ରଖନ୍ତୁ, ପବନ ଭରିକି ରଖିବେ। ତାପରେ ଦିନରେ 10 ଥର ଏମିତି କରନ୍ତୁ ଏବଂ ମୁହଁକୁ ଗୋଲ ସେପ୍ରେ ହାଲକା ହାଲକା ଆପଣମାନେ ତେଲ ନେଇକି ମାସାଜ କରନ୍ତୁ। ତା ସହିତ ଦିନରେ ଗୋଟିଏ ଫଳ ଖାଆନ୍ତୁ। ଦେଖିବେ, ଆପଣଙ୍କର ଚେହେରା ବହୁତ କମ୍ ଦିନ ମଧ୍ୟରେ ମୁହଁ ପୁରା ଗୋଲଗାଲ ଦେଖାଯିବ। ନମ୍ବର 21, ମୁଣ୍ଡରେ ଉକୁଣି ହୋଇଥିଲେ ନିମ୍ବ ତେଲ ଜରୁର ଲଗାନ୍ତୁ। ଏହାଦ୍ୱାରା ଉକୁଣି ଆଉ ହୋଇନଥାନ୍ତି। ନମ୍ବର 22, ଶାଢ଼ୀରେ ସେଫ୍ଟି ପିନ୍ ଲଗେଇକି ଚିରି ଯାଉଥିଲେ ଶାଢ଼ୀ, ତ ସେଫ୍ଟି ପିନ୍ରେ ଏକ ଛୋଟ ମାଳି ଲଗେଇଦେବେ। ତାପରେ ଶାଢ଼ୀରେ ସେଫ୍ଟି ପିନ୍କୁ ଲଗେଇଲେ ଆଉ ଶାଢ଼ୀ ଚିରି ନଥାଏ। ଏଇ ଟିପ୍ସଟି ନିହାତି ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ନମ୍ବର 23, ଅଧିକ ଚୁଟି ଉପୁଡ଼ି ଯାଉଥିଲେ ନିମ୍ବପତ୍ର, ମନ୍ଦାର ପତ୍ର, ମେଥି ଦାନା ଏବଂ ନଡ଼ିଆ ତେଲକୁ ଭଲ ଭାବରେ ପେଷ୍ଟ କରିଦିଅନ୍ତୁ। ତାପରେ କେଶରେ ଧୀରେ ଧୀରେ ମସାଜ କରିକି ଲଗାନ୍ତୁ। କିଛି ସମୟ ରଖିକି ଆପଣମାନେ ପାଣିରେ ଏହାକୁ ସଫା କରିଦିଅନ୍ତୁ। ଏହା କଲେ ଆପଣଙ୍କର କେଶ ଉପୁଡ଼ିବା ବନ୍ଦ ହୋଇଥାଏ। ନମ୍ବର 24, କାନରେ ମଇଳା ଜମା ହୋଇଗଲେ ରାତିରେ ଶୋଇବା ସମୟରେ 2ରୁ 3 ବୁନ୍ଦା ସୋରିଷ ତେଲ କାନରେ ପକାଇକି ଶୋଇବା ଦ୍ୱାରା ସକାଳୁ କାନର ସବୁ ମଇଳା ବାହାରକୁ ବାହାରି ଆସିଥାଏ। ନମ୍ବର 25, ଧନିଆର ରସକୁ ଲଣ୍ଡା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଥାଏ। ନମ୍ବର 26, ଗରମ ରୁଟି ସହିତ ଦହି ଖାଇବା ଉଚିତ ନୁହେଁ। ମାନେ ସାଙ୍ଗେ ସାଙ୍ଗେ ଗରମ ଥିବ ରୁଟି, ତ ସେଇ ଅବସ୍ଥାରେ ଆପଣମାନେ ଦହିରେ ଲଗେଇକି ଖାଇବା କଥା ନୁହେଁ। ଆପଣମାନେ ପ୍ରତିଦିନ ପିଆଜ ଖାଇବା ଦ୍ୱାରା ଶରୀରରେ ତାଜା ବ୍ଲଡ଼ ତିଆରି ହୋଇଥାଏ। ଆପଣମାନେ ରୁଟି ସହିତ ପିଆଜ ମଧ୍ୟ ଖାଆନ୍ତୁ। ନମ୍ବର 27, ପ୍ରତିଦିନ ସକାଳୁ ଯଦି ଗାଜର ଖାଇବେ, ତେବେ ଏହା କମ୍ ବୟସ ଦେଖାଯିବା ପାଇଁ ଉପଯୋଗୀ ଅଟେ। ଆପଣମାନେ ଚାହିଁଲେ ଗାଜର ଜୁସ୍ କରିକି ପିଇପାରିବେ କିମ୍ବା କଞ୍ଚା ଗାଜର ମଧ୍ୟ ଚୋବେଇକି ଖାଆନ୍ତୁ। ନମ୍ବର 28, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି କମ୍ ହୋଇଯାଏ। ଶରୀରରେ ଧୀରେ ଧୀରେ ଅନେକ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 29, ଏକ ଗ୍ଲାସ୍ ପାଣିରେ 7ରୁ 8ଟି ନିମ୍ବ ପତ୍ର ମିଶାଇକି ଫୁଟାଇ ଦିଅନ୍ତୁ। ଏହାକୁ ଛାଣିକି ଏକ ବାଲ୍ଟି ପାଣିରେ ମିଶାଇକି ଗାଧୋଇବା ଦ୍ୱାରା ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 30, ଧଳା ଚୁଟିକୁ କଳା କରିବା ପାଇଁ ଗାଧୋଇବା ପୂର୍ବରୁ ଆପଣମାନେ ପିଆଜ ରସ ଚୁଟିରେ ଲଗେଇକି ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି କଳା ହୋଇଯାଏ, ତା ସହିତ ଚୁଟି ମଧ୍ୟ ଜଲ୍ଦି ଲମ୍ବା ହୋଇଥାଏ। ନମ୍ବର 31, ମାସିକ ଧର୍ମ ସମୟରେ ସବୁ ଝିଅମାନେ ନିହାତି ମନେ ରଖନ୍ତୁ ଯେ ଏହି ସମୟରେ ଏକ୍ସରସାଇଜ୍ କି ଅଧିକ ଶାରୀରିକ ପରିଶ୍ରମ କରିବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ନମ୍ବର 32, କଅଁଳିଆ ପିଜୁଳିର ପତ୍ରକୁ ବାଟିକି ତାକୁ ପାଣିରେ ମିଶାଇକି ସେବନ କଲେ ପେଟ ଯନ୍ତ୍ରଣା ବନ୍ଦ ହୋଇଯାଏ। ନମ୍ବର 33, ପିଆଜ ସେବନ କଲେ ରକ୍ତର କମିକୁ ଦୂର କରିଥାଏ ଏବଂ ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ପିଆଜ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ସାଙ୍ଗମାନେ, ନିହାତି ଆପଣମାନେ ପ୍ରତିଦିନ ପିଆଜ ଖାଆନ୍ତୁ। ନମ୍ବର 34, ପାଳଙ୍ଗ ସେବନ କଲେ ନିଶ୍ୱାସ ନଳୀ ଏବଂ କଫକୁ ପତଳା କରିକି ଖତମ କରିବାରେ ବହୁତ ସାହାଯ୍ୟ କରେ। ପାଳଙ୍ଗ ଯେଉଁମାନେ ସବୁବେଳେ ନିୟମିତ ଖାଇଥାନ୍ତି, ସେମାନଙ୍କ ଶରୀରରେ ରକ୍ତର ମଧ୍ୟ କୌଣସି ଅଭାବ ହୋଇନଥାଏ। ନମ୍ବର 35, ଚଣା ଡାଲିକୁ ପେଶିକି ନିଜର ଚେହେରାରେ ଲଗେଇଦେଲେ ବ୍ରଣ ବାହାରି ନଥାଏ ଆଉ ମୁହଁ ମଧ୍ୟ ଗ୍ଲୋ କରିଥାଏ। ନମ୍ବର 36, ପିଜୁଳି କାଟିକି ଆପଣଙ୍କ ପାଖରେ ରଖନ୍ତୁ। ରାତିରେ ଶୋଇବା ପରେ ଆପଣଙ୍କ ପାଖକୁ ଆଉ ମଶା ଆସିନଥାଏ। ନମ୍ବର 37, ରସୁଣ ଖାଇକି ଶୋଇଲେ ଭଲ ନିଦ ଆସିଥାଏ। ନମ୍ବର 38, ଜଳି ଯାଇଥିବା ସ୍ଥାନରେ ଆଳୁ ରସ, ହଳଦୀ, ମହୁ ଏବଂ ଘି କୁଆଁରୀକୁ ଆଦି ଲଗେଇଦେଲେ ପୋଡ଼ା କମିଯାଏ, ଫୁଲା ମଧ୍ୟ ପଡ଼ିନଥାଏ। ନମ୍ବର 39, 14 ବର୍ଷରୁ କମ୍ ବୟସ ଛୁଆଙ୍କୁ ମଇଦା, ବିସ୍କୁଟ, ବ୍ରେଡ଼୍ ଆଉ ସମୋସା ଆଦି ଜମା ବି ଖାଇବାକୁ ଦିଅନ୍ତୁ ନାହିଁ। ଏହା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଲକୁଲ ବି ଭଲ ନୁହେଁ। ନମ୍ବର 40, ଫଳ, ମିଠା, ଘିଅ ଏବଂ ତେଲରେ ବନା ଯାଇଥିବା ପଦାର୍ଥ ଖାଇବା, ଏସବୁ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇବା କଥା ନୁହେଁ। ସାଙ୍ଗମାନେ, ନିହାତି ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଦୟାକରିକି ଲାଇକ୍ ଟିକେ କରିଦିଅନ୍ତୁ। ନମ୍ବର 41, ଚୋକଡ଼ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ଅଟାକୁ ଚଳାଇବା କଥା ନୁହେଁ। ଆପଣମାନେ ଯଦି ପୁରୁଣା ଅଟା ହେଇଯାଇଛି, ଅଧିକ ଦିନ ପର୍ଯ୍ୟନ୍ତ ଅଟା ରଖିଛନ୍ତି, ତାହେଲେ ତାକୁ ଚଲେଇକି ଖାଇବେ। ଯଦି ଫ୍ରେଶ୍ ଆପଣମାନେ ଏବେ ଚୁରେଇକି ଆଣିଛନ୍ତି, ତ ତାହେଲେ ଆପଣମାନେ ତାକୁ ଚଲେଇବା କଥା ନୁହେଁ। ଚୋକଡ଼ ଆମ ଦେହରେ ଭଲ କାମ କରିଥାଏ। ନମ୍ବର 42, ଲେମ୍ବୁ ଅପରିଷ୍କାରର ପାଣିର ରୋଗ ତଥା ହଇଜା ଠାରୁ ବଞ୍ଚାଇଥାଏ। ତ ପ୍ରତିଦିନ ନିୟମିତ ଖାଦ୍ୟରେ ଲେମ୍ବୁ ବ୍ୟବହାର କରନ୍ତୁ। ନମ୍ବର 43, ଯଦି ଆପଣ ଯବାନ ଦେଖାଯିବା ପାଇଁ ଚାହୁଁଛନ୍ତି, ତ ମୁହଁ ଧୋଇବା ସମୟରେ କାକୁଡ଼ି ରସକୁ ଲଗେଇ ଦିଅନ୍ତୁ। ନମ୍ବର 44, ହଲୁଥିବା ଦାନ୍ତରେ ଅଦାର ପେଷ୍ଟ ଲଗେଇଦେଲେ ଦାନ୍ତ ପୁଣି ମଜବୁତ ହୋଇଯାଇଥାଏ। ନମ୍ବର 45, ଖଟା ହାକୁଟି ଆସୁଥିଲେ ତେନ୍ତୁଳି ପତ୍ରକୁ ଚୋବେଇକି ଖାଇଦିଅନ୍ତୁ, ଖଟା ହାକୁଟି ଆସିବା ବନ୍ଦ ହୋଇଯାଏ। ନମ୍ବର 46, ରାତିରେ ଶୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇ ନେଲେ ଚୁଟି ଝଡ଼ିବା ବନ୍ଦ ହୋଇଥାଏ, ଅଧିକ ଚୁଟି ଝଡ଼ିନଥାଏ। ନମ୍ବର 47, ପେଟେଇକି ଶୋଇବା ବା ପେଟ ମାଡ଼ିକି ଶୋଇବା ବନ୍ଦ କରନ୍ତୁ, କାରଣ ଏହା ହୃଦୟକୁ କମଜୋର କରିଦେଇଥାଏ। ନମ୍ବର 48, ଔଷଧ ଖାଇସାରିବା ପରେ ତୁରନ୍ତ କେବେ ବି ଗଡ଼ପଡ଼ ହେବା କଥା ନୁହେଁ। ନମ୍ବର 49, ନଖରେ ସୋରିଷ ତେଲ ଲଗେଇଦେଲେ ଆଣ୍ଠୁଗଣ୍ଠି ମଜବୁତ ହୋଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ନମ୍ବର 50, ଚିନି ଆପଣଙ୍କ ଶରୀରକୁ ସିଗାରେଟ୍ ଯେତିକି କ୍ଷତି ପହଞ୍ଚାଇଥାଏ, ତା ସହିତ ସମାନ ହୋଇଥାଏ। ନମ୍ବର 51, ଧଣିଆର ବାସ୍ନା ଶୁଙ୍ଘିଦେଲେ ନିଦ ଜଲ୍ଦି ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିବ। ତା ସହିତ ଆପଣମାନେ ଯଦି ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।